ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଜାଣିବା କ୍ୟାଣ୍ଟିଲିଭର ବିମ୍ କେମିତି ସେଣ୍ଟରିଂ କରାଯାଏ। 2 ଫୁଟରୁ ଅଧିକ ଛାତ ଯେତେବେଳେ ଆପଣଙ୍କୁ ଆବଶ୍ୟକ ପଡ଼େ, ସେଥିପାଇଁ ଆପଣଙ୍କୁ କ୍ୟାଣ୍ଟିଲିଭର ବିମ୍ ସେଣ୍ଟରିଂ କରିବାକୁ ପଡ଼ିଥାଏ। ପରଫେକ୍ଟ କ୍ୟାଣ୍ଟିଲିଭର ବିମ୍ ଆପଣ କେମିତି ଆପଣଙ୍କ ଛାତ ପାଇଁ ତିଆରି କରିବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଜାଣିପାରିବେ ଯେ କ୍ୟାଣ୍ଟିଲିଭର ବିମ୍ କେମିତି ସେଣ୍ଟରିଂ କରାଯାଏ। ଆପଣ ଦେଖୁଛନ୍ତି BS construction work. ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ। ଅଲ୍ ନୋଟିଫିକେସନ୍ ବେଲ୍ ଦବାଇ ଦେଲେ କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ପକାଇବୁ, ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ତାହେଲେ, ବର୍ତ୍ତମାନ ସେଣ୍ଟରିଂ ଚାଲିଅଛି। ବର୍ତ୍ତମାନ ଭିଡ଼ିଓଟି ଦେଖନ୍ତୁ କେମିତି ସେଣ୍ଟରିଂ କରାଯାଉଛି। ଆପଣ ଦୁଇଟି 6 ଇଞ୍ଚରେ ପଟା ପିଟିଲେ, ପଟା ପିଟିବା ପରେ ତାପରେ ତାର ଉପର ପଟା ବି 6 ଇଞ୍ଚ ପିଟନ୍ତୁ। 6 ଇଞ୍ଚ ପିଟି ସାରିବା ପରେ ତାପରେ ତାର ଲଙ୍ଗ ପଟା ଗୋଟେ ଦିଅନ୍ତୁ। ଲଙ୍ଗ ପଟା ଦେଲେ କ'ଣ ହେବ ନା, ଆପଣଙ୍କର ଗୋଟେ ସାଇଡ଼୍ ଲଙ୍ଗ ରହିଲେ ଅନ୍ୟ ସାଇଡ଼୍ଟି ଆପଣଙ୍କୁ ଯେଉଁ କାନ୍ଥ ଉପରେ ଆପଣଙ୍କୁ ସୁବିଧା ହେବ ବିମ୍ଟି ବନେଇବା ପାଇଁ। କାନ୍ଥ ଆପଣଙ୍କର ଗୋଟେ ସାଇଡ଼୍ରେ ଅଛି। ତାପରେ ଆପଣଙ୍କ ୱାଲ୍ ଅନୁସାରେ ହିଁ ବନାନ୍ତୁ। ୱାଲ୍ ଅନୁସାରେ ଆପଣ 9 ଇଞ୍ଚ, 10 ଇଞ୍ଚ କରନ୍ତୁ ନାହିଁ। ଆପଣ ଇଟା ରଖିଦିଅନ୍ତୁ। ଇଟା ଆପଣଙ୍କ ୱାଲ୍ ଯେତିକି ଇଟା ଲାଗୁଛି, 9 ଇଞ୍ଚ ଲାଗୁଛି, 9.5 ଇଞ୍ଚ ଲାଗୁଛି, ତାହେଲେ ଆପଣଙ୍କୁ ସେଇ ଇଟା ଅନୁସାରେ ଆପଣଙ୍କୁ ବିମ୍ ତିଆରି କରିବାକୁ ପଡ଼ିବ। ଆପଣ ପ୍ରାୟ ମୁଁ ଦେଖୁଛି ଯେ 10 ଇଞ୍ଚ ବିମ୍ ତିଆରି କରିଦେଉଛନ୍ତି। 10 ଇଞ୍ଚ ଟେପ୍ରେ ମାପି ବିମ୍ କେବେ ତିଆରି କରନ୍ତୁ ନାହିଁ। ଆପଣ ୱାଲ୍ ଅନୁସାରେ ବିମ୍ ତିଆରି କରନ୍ତୁ। ତାପରେ ଆପଣଙ୍କର ଏମିତି ଟି ବନାନ୍ତୁ। ଏମିତି ଟି ବନେଇନ୍ତୁ। ଟିର ବି ଏମିତି ସପୋର୍ଟ ଦିଅନ୍ତୁ। ବିନା ସପୋର୍ଟରେ ଆପଣ ଟି ବନାନ୍ତୁ ନାହିଁ। ବନେଇଲେ କ'ଣ ହେବ ନା, ଆପଣଙ୍କ ବିମ୍ ଏପଟ ସେପଟ ବଙ୍କା ହେଇଯିବ ବା ତେଢ଼ା ମେଢ଼ା ହେଇଯିବାର ସମ୍ଭାବନା। ସେଥିପାଇଁ ଆପଣ ଟିରେ ନିଶ୍ଚୟ ଏମିତି ସପୋର୍ଟ ଦିଅନ୍ତୁ। ତାପରେ ଦେଖନ୍ତୁ କେମିତି ବିମ୍ ଉଠାଉଛନ୍ତି। ବହୁତ ସହଜ, ସେଣ୍ଟରିଂ କରିବା ବହୁତ ସହଜ, କିଛି କଷ୍ଟ କାମ ନୁହେଁ। ଭିଡ଼ିଓଟି ଦେଖନ୍ତୁ, ଆପଣ ସେଣ୍ଟରିଂ କରିପାରିବେ। ଦେଖନ୍ତୁ, ଆମର ମିସ୍ତ୍ରୀ ଭାଇ ଏପଟେ ଗୋଟେ ଟି ଧରିକି ଆସିଲେଣି। ଆର ମିସ୍ତ୍ରୀ ଭାଇ ବି ଉପରେ ଅଛନ୍ତି। ବର୍ତ୍ତମାନ ଟିଟା କେମିତି ଲଗାଉଛନ୍ତି ଦେଖନ୍ତୁ। ପ୍ରଥମେ ଆପଣ ଏଇଭଳି ଗୋଟିଏ ଟି ପିଟି ଦିଅନ୍ତୁ। ଗୋଟିଏ ଟି ପିଟି ସାରିବା ପରେ ଆପଣ ଯେଉଁ ଜାଗା ରଖିବା କଥା ନେଇଯାଆନ୍ତୁ। ଆଉ ଗୋଟିଏ ପଟା ଲଙ୍ଗ ରଖିବାରେ ଦେଖନ୍ତୁ, ଗୋଟିଏ ପଟା ଲଙ୍ଗ ରହିଥିଲେ ଆପଣଙ୍କ ଟିଟି ପୁରା ସିଧା ରହିବ। ସେଥିପାଇଁ ଆପଣ ଗୋଟିଏ ଟି ପ୍ରଥମେ ଲଙ୍ଗ ପଟା ରଖନ୍ତୁ। ଗୋଟେ ସାଇଡ଼୍ ଲଙ୍ଗ ପଟା ରଖିଲେ ଆପଣ ଟିଟି ମାନେ ଆପଣ କାମ ପାଇଁ ବହୁତ ସୁବିଧା ହେବ। ଏମିତି ତାପରେ ବାଇଣ୍ଡିଂ ଗୋଟେ କରିଦିଅନ୍ତୁ ପିଲର ରଡ଼ରୁ, ଆଉ ତାପରେ ପଟା ଗୋଟେ ବାଇଣ୍ଡିଂ କରିଦେବେ, ତା ଆପଣଙ୍କର ପିଲର ପୁରା ସିଧା ରହିବ, ୱାଲ୍ ସିଧାରେ ପୁରା ରହିବ। ସେଥିପାଇଁ ଲଙ୍ଗ ପଟା ଗୋଟେ ସାଇଡ଼୍ରେ ପିଟିବା ଦରକାର। ତାପରେ 2 ଫୁଟର ଗୋଟିଏ ଟି ଲଗାନ୍ତୁ। ଯେବେ ବି କ୍ୟାଣ୍ଟିଲିଭର ବିମ୍ ସେଣ୍ଟରିଂ କରୁଛନ୍ତି, ଆପଣ 2 ଫୁଟର ଗୋଟିଏ ଟି ଲଗାନ୍ତୁ, ବେଶୀ ଦୂରତା କରନ୍ତୁ ନାହିଁ। କ୍ୟାଣ୍ଟିଲିଭର ବିମ୍ ଉପରେ ଅଧିକ ଲୋଡ଼ ପଡ଼ିଥାଏ। ସେଥିପାଇଁ କ୍ୟାଣ୍ଟିଲିଭର ବିମ୍ରେ ଆପଣ 2 ଫୁଟର ଗୋଟିଏ ଟି ଲଗାନ୍ତୁ। ପାଇଁ ଆମର କ୍ୟାଣ୍ଟିଲିଭର ବିମ୍ଟି ସେଣ୍ଟରିଂ ସରିଯାଇଛି। ଆପଣ ତାପରେ 3 ଫୁଟ, 4 ଫୁଟ ଯେତେ ଛାତ ଆଗକୁ ବାହାର କରିବା କଥା କରନ୍ତୁ। ବିନା ବିମ୍ରେ ଆପଣ କ୍ୟାଣ୍ଟିଲିଭର ବିମ୍ ବିନା ଆପଣ ଛାତ କେବେ ଆଗକୁ ବାହାର କରନ୍ତୁ ନାହିଁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟି ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ଟିକୁ ଦବାଇ ଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଦବାଇ ଦେଲେ ଯେବେ ବି ଆମେ ଭିଡ଼ିଓ ପକାଇବୁ, ପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓଟି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।